ଦେବୀ ମା, ରାମ ଆଉ ସିଆର ନାଁକୁ ଏମିତି ଯୋଡ଼ିଦିଏ ଯେ ଯେମିତି କେହି ବି ତାଙ୍କୁ ଅଲଗା କରିପାରିବେନି।
ମା, ଏଇଟା ତ ଅଶୁଭ ଲକ୍ଷଣ।
ଦେଖ, ମୁଁ ଜାଣିଛି ଏବେ ଆମ ଦୁଇ ଜଣଙ୍କ ନାଁ ଯୋଡ଼ି ହେବାକୁ ଯାଉଛି, ଆଉ ଆମ ଦୁଇ ଜଣଙ୍କ ଭାଗ୍ୟ ବି ଯୋଡ଼ି ହେବାକୁ ଯାଉଛି। ଦେଖ, ମୁଁ ତୁମକୁ ସବୁ ଖୁସି ଦେବି ସେ କଥା ମୁଁ କହିପାରିବିନି, କିନ୍ତୁ ପକ୍କା କଷ୍ଟ କେବେ ଦେବିନି।
ବ୍ୟସ୍ତ ହୁଅନି, ଏଇଟା ମୋ ପାଇଁ ସବୁଠୁ ବଡ଼ ଚେଷ୍ଟା। ଭରସା ରଖିବିନି କେମିତି? ବାବା ମୋ ପାଇଁ ସବୁ କିଛି। ଦରକାର ପଡ଼ିଲେ ଏ ଜୀବନ ଯଦି ଦେବାକୁ ପଡ଼େ ତାହେଲେ ବି ମୁଁ ପଛେଇବିନି। ମା, ଏଇଟା ତ ଅଶୁଭ ଲକ୍ଷଣ। ମା, ଦେବୀ ମା କିଛି ଇଶାରା କରୁନାହାନ୍ତି ତ? ମତେ ଲାଗୁଛି ଦେବୀ ମା କିଛି କହିବାକୁ ଚାହୁଁଛନ୍ତି, ଆଉ ଆମକୁ ତାଙ୍କ କଥା ଶୁଣିବା ଦରକାର।
ମାଧବୀ, ଦୟାକରି ଟିକେ ପାଟି ଚୁପ୍ କର, ନହେଲେ ମା ସବୁଦିନ ପାଇଁ ତମ ପାଟି ଚୁପ୍ କରିଦେବେ।
ଭାଇ, ତମେ ଆଉ କିଛି କାର୍ଡ ଦେଖାଅ।
It's okay I, bus sample ତ ଖରାପ ହେଇଛି, ବାହାଘର ତ ଭାଙ୍ଗିନି ନା। ମୋର ଆଉ ରାମର ବାହାଘର ତ ହେଇକି ହିଁ ରହିବ। ଆଉ ଏଇ କାର୍ଡ଼ରେ ଲେଖା ହେଇଥିବା ନା କେବେ ବି ଅଲଗା ହବନି, ଦେଖିବ।
ଜେଜେମା, ଏଇ କାର୍ଡଟା ଦେଖିଲେ, ଏଇଟା ସୁନ୍ଦର ହେଇନି?
ହେ ଦେବୀ ମା, ରାମ ଆଉ ସିଆର ନାଁକୁ ଏମିତି ଯୋଡ଼ିଦିଏ ଯେ ଯେମିତି କେହି ବି ତାଙ୍କୁ ଅଲଗା କରିପାରିବେନି।
ଦେଖ, ମୁଁ ଜାଣିଛି ଏବେ ଆମ ଦୁଇ ଜଣଙ୍କ ନାଁ ଯୋଡ଼ି ହେବାକୁ ଯାଉଛି, ଆଉ ଆମ ଦୁଇ ଜଣଙ୍କ ଭାଗ୍ୟ ବି ଯୋଡ଼ି ହେବାକୁ ଯାଉଛି। ହେଲେ ଏଥିରେ ଡରିବାର କିଛି ନାହିଁ। ବାହାଘର ପରେ ଯେମିତି ସମସ୍ତଙ୍କ ଲାଇଫରେ ହେଇଥାଏ, ଠିକ୍ ସେମିତି ଆମ ଲାଇଫରେ ବି ସେଇଆ ହେବ। ତମର ଯଦି ଆଉ କିଛି ପଚାରିବାର ଅଛି ତାହେଲେ ତମେ ପଚାରିପାର, ମାନେ ମୋ ବିଷୟରେ କି ମୋ ଘର ବିଷୟରେ କିଛି ବି ଯଦି ଜାଣିବାକୁ ଚାହୁଁଛ ତାହେଲେ ପଚାର।
ନା, ବସ୍ ଗୋଟେ ଲାଷ୍ଟ କ୍ୱେଶ୍ଚନ ମୁଁ ପଚାରି ପାରିବି?
ହୁଁ।
ତମେ ସତରେ ମୋ ବାବାଙ୍କୁ ଜେଲରୁ ବାହାର କରିଦେବ ନା?
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।